କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଯାତ୍ରାର ମଜାକ ଉଡ଼ାଉଥିବା ରାହୁଲ ଗାନ୍ଧୀ ନୂଆ ବର୍ଷ ପାଇଁ ବିଦେଶ ଯାଇଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ ସେଲିବ୍ରେସନ ପାଇଁ ୟୁରୋପ ମଧ୍ୟ ଯାଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ କ'ଣ ପାଇଁ ବାରମ୍ବାର ବିଦେଶ ଯାଉଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଯାତ୍ରାକୁ ନେଇ ପ୍ରଶ୍ନ ଉଠାଉଥିବା ରାହୁଲ ଗାନ୍ଧୀଙ୍କର ବିଦେଶ ଯାତ୍ରାରେ କ'ଣ କେଉଁ ଲୁକାୟିତ ସମ୍ପର୍କ ରହିଛି, ଯାହାକୁ କି ସେ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି? ଆଉ ସେଥିପାଇଁ ବୋଧେ ସେ ତାଙ୍କର ପ୍ରାୟ ସମସ୍ତ ବିଦେଶ ଗସ୍ତ ଏବଂ ଏହାର କାରଣକୁ ଲୁକାୟିତ ରଖିଛନ୍ତି ଏବଂ କାହାର ନଜରରେ ଆଣିବାକୁ ଦିଅନ୍ତି ନାହିଁ। କିଛି ଲୋକ ମଧ୍ୟ ଦାବି କରନ୍ତି ଯେ ରାହୁଲ ଗାନ୍ଧୀ ବିବାହିତ ଏବଂ ତାଙ୍କ ପତ୍ନୀ ବିଦେଶରେ ରୁହନ୍ତି। ରାହୁଲ ତାଙ୍କ ରାଜନୈତିକ କାରଣ ପାଇଁ ବୋଧେ ତାଙ୍କ ପତ୍ନୀଙ୍କୁ ଲୁଚାଇ ରଖିଛନ୍ତି। ଅବଶ୍ୟ ଏସବୁର ଆଜି ଯାଏଁ କୌଣସି ପ୍ରମାଣ ତଥ୍ୟ ମିଳିପାରିନାହିଁ। ଆପଣମାନେ ଜାଣିଥିବେ, ଗତବର୍ଷ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରମାଣ ସହ କହିଥିଲେ ଯେ ରାହୁଲ ଗାନ୍ଧୀ ବ୍ରିଟିଶ ନାଗରିକତା ନେଇ ରଖିଛନ୍ତି ଏବଂ ସେଠି ତାଙ୍କ ନାଁରେ ଗୋଟିଏ କମ୍ପାନୀ ବି ଅଛି। ଆପଣମାନେ ଜାଣିଥିବେ, ଗତବର୍ଷ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରମାଣ ସହ କହିଥିଲେ ରାହୁଲ ଗାନ୍ଧୀ ବ୍ରିଟିଶ ନାଗରିକତ୍ୱ ନେଇଛନ୍ତି ଏବଂ ସେଠି ତାଙ୍କ ନାଁରେ ଗୋଟିଏ କମ୍ପାନୀ ମଧ୍ୟ ଅଛି, ଆଉ ଯାହାର କାଗଜପତ୍ରରେ ସେ ବ୍ରିଟିଶ ନାଗରିକ ବୋଲି ଉଲ୍ଲେଖ ରହିଛି। ଆଉ ହଁ, ରାହୁଲ ଗାନ୍ଧୀଙ୍କ କାରବାରକୁ ତାଙ୍କର ଏ ଲୁକାୟିତ ପତ୍ନୀ ହିଁ ଦେଖାଶୁଣା କରନ୍ତି, ଆଉ ଯାହାକୁ ଦେଖା କରିବା ପାଇଁ ରାହୁଲ ବାରମ୍ବାର ବିଦେଶ ଯାତ୍ରା କରନ୍ତି। ଏସବୁର ସତ୍ୟାସତ୍ୟତା ଆଗକୁ ନିଶ୍ଚିତ ଜଣାପଡ଼ିବ। ତେବେ ସେ ପର୍ଯ୍ୟନ୍ତ ମେଟ୍ରୋ ଟିଭି ସହ ଜଡ଼ିତ ରୁହନ୍ତୁ। Bureau report, Metro TV bureau.